ଜାଲ୍ ସାର୍ଟିଫିକେଟ ରାକେଟର ପର୍ଦ୍ଦାଫାଶ କରିଛି ବ୍ରହ୍ମପୁର ପୋଲିସ। ଘଟଣାରେ ସମ୍ପୃକ୍ତ ଥିବା ୪ ଜଣଙ୍କୁ ବ୍ରହ୍ମପୁର ପୋଲିସ ଗିରଫ କରିଛି ଏବଂ ଏଥିରେ ଆହୁରି ଯେ ଅନେକଙ୍କର ସମ୍ପୃକ୍ତି ରହିଛି ଏବଂ ରାକେଟର ଚେର ଅନେକ ଆଡ଼େ ଲମ୍ବିଛି, ଏଥିରେ କୌଣସି ଦ୍ୱିମତ ନାହିଁ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ରହିଛନ୍ତି ବାପା ଏବଂ ପୁଅ। 210ମ ସାର୍ଟିଫିକେଟ ଯୁକ୍ତ ଦୁଇର ପ୍ରିଣ୍ଟ ନ ହୋଇଥିବା 170 ସାର୍ଟିଫିକେଟ ମଧ୍ୟ ମିଳିଛି। ବ୍ରହ୍ମପୁରରୁ ଲମ୍ବିଛି ଇଏ ଚେର, ଅନେକ ପର୍ଯ୍ୟନ୍ତ ଲମ୍ବିଛି। ୪ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିଛି ବ୍ରହ୍ମପୁର ପୋଲିସ ଏବଂ ଏମାନଙ୍କ କଥାରୁ ତଥ୍ୟ ଆଧାରରେ ଆହୁରି ଅଧିକ ମଧ୍ୟ ଏଥିରେ ସମ୍ପୃକ୍ତ ଥିବା ଜଣାପଡୁଛି। ଏହା ସହ ପ୍ରିଣ୍ଟର, କମ୍ପ୍ୟୁଟର, ସିପିୟୁ, ନକଲି ଷ୍ଟାମ୍ପ, ବିଭିନ୍ନ ନାମୀଦାମୀ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟର ସାର୍ଟିଫିକେଟ ସବୁ ଜବତ କରିଛି ପୋଲିସ।
ଘଟଣାକୁ ନେଇ ତଦନ୍ତ ଜାରି ରଖିଛି ବ୍ରହ୍ମପୁର ପୋଲିସ। ଗତ 21 ତାରିଖରେ ନିରଞ୍ଜନ ଗୌଡ଼ ନାମକ ଜଣେ ବ୍ୟକ୍ତି ଗୋସାଣୀ ନୂଆଗାଁ ଥାନାରେ ନକଲି ସାର୍ଟିଫିକେଟ୍ ସମ୍ପର୍କରେ ଅଭିଯୋଗ ଆଣିଥିଲେ ଏବଂ ଅଭିଯୋଗ ଅନୁସାରେ ନିରଞ୍ଜନଙ୍କ ପତ୍ନୀ ଅପରାଜିତା 2016ରେ ଆନ୍ଧ୍ରପ୍ରଦେଶର ଆଚାର୍ଯ୍ୟ ନାଗାର୍ଜୁନ ବିଶ୍ୱବିଦ୍ୟାଳୟରେ ବିଏଡ୍ ପାଇଁ ନାମ ଲେଖାଇଥିଲେ। ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳର ଦୈତାରୀ ବେହେରାଙ୍କ ଜରିଆରେ ସେଠାରେ ଜଏନ୍ ହୋଇଥିଲେ। ପରୀକ୍ଷା ପରେ ଦୈତାରୀ ଅପରାଜିତାଙ୍କୁ ଏକ ସାର୍ଟିଫିକେଟ୍ ଦେଇଥିଲେ। ସନ୍ଦେହ ହେବାରୁ ଅପରାଜିତା ସମ୍ପୃକ୍ତ ବିଶ୍ୱବିଦ୍ୟାଳୟ ଯାଇ ସାର୍ଟିଫିକେଟ୍ର ଯାଞ୍ଚ କରି ତାହା ନକଲି ବୋଲି ଜାଣିବାକୁ ପାଇଥିଲେ। ଏହାପରେ ଗୋସାଣୀ ନୂଆଗାଁ ଥାନାରେ ଏ ସମ୍ପର୍କରେ ଅଭିଯୋଗ କରିଥିଲେ।
ଦଲାଲ ଅଛି ସେ ଦୈତାରୀ ବେହେରା ବୋଲି, ସେ ଖଲିକୋଟ ଅଞ୍ଚଳରେ ଗୋଟେ ସ୍କୁଲରେ ଟିଚର ଭାବେ ଚାକିରି କରୁଛି। ନାଗାର୍ଜୁନା ୟୁନିଭର୍ସିଟି ବୋଲି ୟୁନିଭର୍ସିଟିରେ କିଛି କିଛି କଲେଜ, ବିଏଡ଼୍ କଲେଜ ଅଛି, ସେ ସବୁ କଲେଜରେ ଗୋଟେ ଏଜେଣ୍ଟ ଭଳିଆ କାମ କରୁଥିଲା ଆଉ ଏଠିରୁ ଲୋକଙ୍କୁ ବିଏଡ଼୍ କରିବ ବୋଲି ଧରିକି ଯାଉଥିଲା। ଆଉ ଯେତେବେଳେ କିଛି ଲୋକ ବିଏଡ଼୍ ଯଦି ସେମାନେ ପାସ୍ ହେଇପାରିଲା ନାହିଁ, ସେମାନଙ୍କୁ ଇଏ ଲୋକ ସାର୍ଟିଫିକେଟ୍ ତା ନିଜେ ଆଡ଼େ ଫେକ୍ ସାର୍ଟିଫିକେଟ୍ ବନେଇକି ଦେଉଥିଲା।
ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଆମ ସହିତ ସିଧାସଳଖ ରହୁଛନ୍ତି। ସୁରଜିତ, ନିଶ୍ଚିତ ଭାବରେ ଅନୁମାନ ଏକଥାକୁ କରାଯାଉଥିଲା କି ଜିଲ୍ଲାକୁ ଜିଲ୍ଲା ବ୍ୟାପିଛି, କାହିଁକିନା ରାଜ୍ୟ ବାହାରକୁ ଯେଉଁଠି ଚେର ଲମ୍ବିଛି ବୋଲି କୁହାଯାଉଛି, ବିଭିନ୍ନ ବୋର୍ଡ ଏବଂ ବିଶ୍ୱବିଦ୍ୟାଳୟ ମଧ୍ୟ ଏଥିରେ ସମ୍ପୃକ୍ତ। ତେଣୁ ବର୍ତ୍ତମାନ ବ୍ରହ୍ମପୁର କନେକ୍ସନ ଏଷ୍ଟାବ୍ଲିଶ ହେଇଛି, ଗିରଫଦାରୀ ବି ହେଇଛି। ଅଧିକ ସୂଚନା କ'ଣ ରହୁଛି? ଧରପଗଡ଼ ଏବେ ବି ଜାରି ରହିଛି, ଆଗକୁ ବି ଜାରି ରହିବ ଏବଂ ଏ ସଂଖ୍ୟା ଯେଉଁମାନଙ୍କର ସମ୍ପୃକ୍ତି ରହୁଛି, ସଂଖ୍ୟା ବଢ଼ିବାର କେତେ ଅନୁମାନ?
ନିଶ୍ଚିତ ରୂପେ ମୌସୁମୀ, ଦେଖନ୍ତୁ, ଗତକାଲି ଯେଉଁଭଳି ଭାବେ ବ୍ରହ୍ମପୁର ପୋଲିସ ନକଲି ସାର୍ଟିଫିକେଟର ପର୍ଦ୍ଦାଫାଶ କରିଛି, ନିଶ୍ଚିତ ରୂପେ ପରିତାପର ବିଷୟ ଯେ କଥା ହେଉଛି ଗୋଟିଏ ନାହିଁ କି ଦୁଇଟି ନାହିଁ, ଏଟ୍ ଏ ଟାଇମ୍ 200 ଏବଂ 170, ମାନେ 200 ହେଉଛି ବିଏସ୍ସି ଏବଂ 170 ହେଉଛି ସିଏସ୍ସି, ତା ସହିତ ଗୋଟିଏ ଜାତୀୟ ସ୍ତରୀୟ ସାର୍ଟିଫିକେଟ୍ ଏବଂ ବିଭିନ୍ନ ବିଶ୍ୱବିଦ୍ୟାଳୟର ଲୋଗୋ ଥାଇ ସାର୍ଟିଫିକେଟ୍କୁ ଜବତ କରିଛି। କିଛି ଖାଲି ସାର୍ଟିଫିକେଟ୍ ଜବତ କରିଛନ୍ତି ଏବଂ ଆଉ କିଛି ଲୋଗୋ ଥାଇକି ସାର୍ଟିଫିକେଟ୍, ବିଭିନ୍ନ ବୋର୍ଡ଼ର ଲୋଗୋ ଥାଇକି ସାର୍ଟିଫିକେଟ୍ ଜବତ କରିଛି। ତ ଏଇଠୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଜାଲ ସାର୍ଟିଫିକେଟ୍ ବା ନକଲି ସାର୍ଟିଫିକେଟ୍ର ଚେର କେତେ ଦୂର ବ୍ୟାପିଛି ଏବଂ କେତେ ଜଣଙ୍କୁ ଇଏ ପ୍ରଦାନ କରାଯାଇଛି। ଯେତେବେଳେ ଛତିଶଗଡ଼ କଥା ଉଠୁଛି, ଯେତେବେଳେ ଆନ୍ଧ୍ରପ୍ରଦେଶ କଥା ଉଠୁଛି, ମାନେ ରାଜ୍ୟ ବାହାରର ଦୁଇ ଦୁଇଟା ରାଜ୍ୟର ନକଲି ସାର୍ଟିଫିକେଟ୍ ଯେତେବେଳେ ହାତରେ ଲାଗିଛି ଏବଂ ଲୋକକୁ ଯୋଗାଣ ହେଉଛି, ତାହେଲେ କେତେ ସାଂଘାତିକ। ଏ ନେଇକି ପୁଲିସ ବର୍ତ୍ତମାନ ଖୋଳତାଡ଼ କରୁଛି ଏବଂ ଜାଲ ସାର୍ଟିଫିକେଟ୍ରେ ୪ ଜଣଙ୍କୁ, ବାପା ପୁଅ ସମେତ ଅନ୍ୟ 2 ଜଣ, ଢେଙ୍କାନାଳ ଏବଂ କଟକ ଅନ୍ୟ 2 ଜଣ, ଏଇଭଳି ମୋଟ 4 ଜଣଙ୍କୁ ଗିରଫ କରିଛି ଏବଂ ପୁଲିସ ଅଧିକ ତଦନ୍ତ କରୁଛି। କେବଳ ସେତିକି ନୁହେଁ, କଟକରେ ଏକ ଦୋକାନ ରହିଛି, ଯେଉଁ ଦୋକାନ କି ଢେଙ୍କାନାଳରେ ଏକ କମ୍ପ୍ୟୁଟର ଦୋକାନ କରିଥିବା, ତାକୁ କାଗଜ ମାନେ ଯେଉଁ ସାର୍ଟିଫିକେଟର ଯେଭଳି କି ନକଲି ଜଣାପଡ଼ିବନି ସେଇ ଧରଣର ସେଇ କ୍ୱାଲିଟିର କାଗଜ ଏବଂ କାଳି କଟକ ଦୋକାନ ଢେଙ୍କାନାଳକୁ ଯୋଗାଣ କରୁଥିଲା ଏବଂ ଢେଙ୍କାନାଳରେ କମ୍ପ୍ୟୁଟର ସେଣ୍ଟର ରଖାଇକି ବିଭିନ୍ନ ପ୍ରକାର ସିଲ୍କୁ ମହଜୁଦ ରଖିକି ତା ସାର୍ଟିଫିକେଟ୍ କରାଯାଇଥିଲା ଏବଂ ବଣ୍ଟନ କରାଯାଇଛି। ଏଠି କେବଳ ଗଞ୍ଜାମ କଥା ଉଠୁନି, ଦେଖନ୍ତୁ, ଯେତେବେଳେ କଟକ ଏବଂ ଢେଙ୍କାନାଳର କଥା ବି ଉଠୁଛି, ଲିଙ୍କ ଆସୁଛି, ନିଶ୍ଚିତ ରୂପେ ଏଇ ଦୁଇଟି ଜିଲ୍ଲାରେ ମଧ୍ୟ ନକଲି ସାର୍ଟିଫିକେଟ୍ ଥିବା ନେଇ ପୁଲିସ ଅନୁମାନ କରୁଛି, ତେଣୁ ଅଧିକ ତଦନ୍ତ କରୁଛି। ଏବଂ ଯଦି ଆଉ ଟିକେ କଥା ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ ପୂର୍ବରୁ ମଧ୍ୟ ଗଞ୍ଜାମ ଜିଲ୍ଲାରେ ନକଲି ସାର୍ଟିଫିକେଟ୍ ନେଇକି ଚାକିରି କରୁଥିବା ଶିକ୍ଷକମାନେ ଗିରଫ ହୋଇଥିବା ନଜର ରହିଛି। ଗଞ୍ଜାମ ଜିଲ୍ଲାର ପଲସରା, ବୁଗୁଡ଼ା, କୁକୁଡ଼ାଖଣ୍ଡି, ପାତ୍ରପୁର, ସାନଖେମୁଣ୍ଡି ଏଭଳି ବିଭିନ୍ନ ବ୍ଲକରେ ଶତାଧିକ ଶିକ୍ଷକ ପର୍ଯ୍ୟାୟକ୍ରମେ ଗିରଫ ହୋଇଥିବାର ଅନୁମାନ ରହିଛି। ଆଉ କିଛି ଶିକ୍ଷକ ମଧ୍ୟ ଏପର୍ଯ୍ୟନ୍ତ ଫେରାର ହୋଇଛି, ପୁଲିସ ସେମାନଙ୍କ ପାଖରେ ପହଞ୍ଚି ପାରିନି। ତ କଥା ହେଉଛି କେବଳ ଶିକ୍ଷକ ନାହିଁ, ଯେଉଁ ଯେଉଁ ନକଲି ସାର୍ଟିଫିକେଟ୍ ଆଣି ବିଭିନ୍ନ ବିଭାଗରେ ଚାକିରି କରୁଛନ୍ତି, ଆର୍ଆଇ କଥା କୁହନ୍ତୁ, ଅମିନ କଥା କୁହନ୍ତୁ କିମ୍ବା ବିଭିନ୍ନ ବିଭାଗର କ୍ଲର୍କ କଥା କୁହନ୍ତୁ, ଏବେ ମଧ୍ୟ ନକଲି ସାର୍ଟିଫିକେଟ୍ ନେଇ ଚାକିରି କରୁଥିବାର ଯାହାକି ଅଭିଯୋଗ ରହିଛି। ତ ଏସବୁ ତମାମ ଯଦି ଅନୁଧ୍ୟାନ କରାଯିବେ, ତାହେଲେ ଆହୁରି ଅଧିକ ନକଲି ସାର୍ଟିଫିକେଟ୍ ନେଇ ଚାକିରି କରୁଥିବା ଲୋକଙ୍କର ସଂଖ୍ୟା ବଢ଼ିବ, ଗିରଫ ସଂଖ୍ୟା ମଧ୍ୟ ବଢ଼ିବ। କିନ୍ତୁ ଏତେ ଦିନ ଧରି ଯେଉଁଭଳି ଭାବେ ନକଲି ସାର୍ଟିଫିକେଟ୍ର କଥା ଉଠୁଛି, କଥା ହେଉଛି 2016 ମସିହା, ଯିଏକି ନିରଞ୍ଜନ ଗୌଡ଼ଙ୍କର ସ୍ତ୍ରୀ ଅପରାଜିତା ଗୌଡ଼ 2016 ମସିହାରେ ଖଲିକୋଟର ଜଣଙ୍କ ଜରିଆରେ, ଦୈତାରୀ ବେହେରାଙ୍କ ଜରିଆରେ ଆନ୍ଧ୍ରପ୍ରଦେଶର ଆଚାର୍ଯ୍ୟ ନାଗାର୍ଜୁନ ବିଶ୍ୱବିଦ୍ୟାଳୟରେ ବିଏଡ଼୍ ଜଏନ୍ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଫେଲ୍ ହେଇଥିଲେ। କିନ୍ତୁ ଦୈତାରୀ ବେହେରା କ'ଣ କରିଥିଲେ? ତାଙ୍କୁ ଏକ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ସେ ସାର୍ଟିଫିକେଟ୍ରେ ଅପରାଜିତାଙ୍କର ଯେତେବେଳେ ସନ୍ଦେହ ଆସିଲା, ସମ୍ପୃକ୍ତ ବିଶ୍ୱବିଦ୍ୟାଳୟ ଗଲେ, ଅନୁଧ୍ୟାନ କଲେ, ଯାଞ୍ଚ କଲେ, ନକଲି ବୋଲି ଜଣାପଡ଼ିବା ପରେ ଗୋସାଣୀ ନୂଆଗାଁ ଥାନାରେ ଅଭିଯୋଗ ଦେଲେ। ଅଭିଯୋଗ ପରେ ପୁଲିସ ତଦନ୍ତ କରିକି ଏ ପର୍ଦ୍ଦାଫାଶ କରିଛି। ତ ଅଭିଯୋଗ ଆସିବା ପରେ ଘଟଣା ଜଣାପଡ଼ିଲା, କିନ୍ତୁ ହୁଏତ ଆହୁରି ଅନେକ ଏମିତି ନକଲି ସାର୍ଟିଫିକେଟ୍ ଧାରୀ ଅଛନ୍ତି। ତେବେ ଦୈତାରୀ ବେହେରା ଏବଂ ଅନ୍ୟ ଯେଉଁ 4 ଜଣ ଗିରଫ ହୋଇଛନ୍ତି, ପୁଲିସ ଅଧିକ ତଦନ୍ତ କରୁଛି, ସେମାନେ ଆଉ କାହାକୁ କାହାକୁ ଏଭଳି ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି ଏବଂ।
ବିଲକୁଲ, ଆଉ ଅଧିକ କାହାକୁ କାହାକୁ ସେମାନେ ଠକିଛନ୍ତି, କାହିଁକିନା କିଛି ଲୋକ ଠକାମିର ବି ଶିକାର ହେଇଛନ୍ତି। ସମସ୍ତେ ଜାଣିଶୁଣି ନକଲି ସାର୍ଟିଫିକେଟ ହାତେଇ ନାହାନ୍ତି। ଯେଉଁମାନେ ସେମାନଙ୍କୁ ନକଲି ସାର୍ଟିଫିକେଟ ଦେଇଛନ୍ତି ସେମାନଙ୍କୁ ବି ଧରପଗଡ଼ କରିବ ସୁଜିତ, ଯାହା ଆପଣ ସୂଚନା ଦେଉଛନ୍ତି। ଏବଂ ଯେଉଁମାନେ ଏ ପ୍ରକାର ଠକାମିର ଶିକାର ହେଉଛନ୍ତି ବୋଲି ସନ୍ଦେହ କରୁଛନ୍ତି ସେମାନେ ବି ଆଗକୁ ଆସିବା ଦରକାର, ସେମାନେ ବି ଏ ବାବଦରେ ଟିକେ ଅଭିଯୋଗ କରିବା ଦରକାର। ଏବଂ ସୁଜିତ ଯାହା ଆମକୁ ସୂଚନା ଦେଉଛନ୍ତି, ପୋଲିସର ତନାଘନା ଏଇ ପୁରା ଘଟଣାକୁ ନେଇକରି ଆରମ୍ଭ ହୋଇସାରିଛି।